ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆରମ୍ଭ ହେଲା ଗ୍ରାମ ସ୍ୱଚ୍ଛତା ଅଭିଯାନ। ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ମଇଦାନକେଲ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଗ୍ରାମ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଗ୍ରାମ ସ୍ୱଚ୍ଛତାର ମୂଳମନ୍ତ୍ର ରହିଛି, ନିଜ ଘରେ ପାଇଖାନାଟିଏ କରନ୍ତୁ, ବାହାରେ ମଳତ୍ୟାଗ କରନ୍ତୁ ନାହିଁ। ନିଜ ଘରେ କମ୍ପୋଷ୍ଟ ପିଟ୍ଟିଏ କରନ୍ତୁ, ବାହାରେ ଅଳିଆ ପକାନ୍ତୁ ନାହିଁ। ଏହି ନାରା ନେଇ ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ ସଫେଇର ଦାୟିତ୍ୱ ନେଇଛନ୍ତି। ସ୍ୱଚ୍ଛ ଭାରତ ଏବଂ ସୁସ୍ଥ ଜୀବନ ଗଠନ କରିବାକୁ ପ୍ରୟାସ କରିଛନ୍ତି ଏହି ମହିଳାମାନେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ନନ୍ଦିନୀ ମହାନ୍ତ। ମୁଁ ମଇଦାନକେଲ।
ମ୍ୟାଡ଼ାମ୍, ଆଜି ଯେଉଁ ଗ୍ରାମ ସ୍ୱଚ୍ଛତା ଅଭିଯାନ ଏଠାରେ ମଇଦାନକେଲ ପଞ୍ଚାୟତ ପାଖରେ ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ ରହୁଛି?
ଏହାର ଉଦ୍ଦେଶ୍ୟ ଆମ ସ୍ୱାଧୀନତା ଦିବସର 76 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦ ଅମୃତ ମହୋତ୍ସବରେ ଆମେ ପ୍ରତ୍ୟେକ ବର୍ଷ ଏଇ ଦିନ ଅଗଷ୍ଟ 15 ଦିନ ହିଁ ଆମେ ସ୍ୱଚ୍ଛତା ଆରମ୍ଭ କରିଥାଉ ଏବଂ ସ୍ୱଚ୍ଛତା ହିଁ ରହିଲେ ଆମେ ପରିବେଶ ଠିକ୍ସେ ରହିବ। ତେଣୁକରି ଆମେ ସମସ୍ତ ମା ଏକତ୍ରିତ ହୋଇ ସ୍ୱଚ୍ଛତା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ହେଉଛି ସଞ୍ଜିତା ନାୟକ। ଜିପିଏଲ୍ଏଫ୍ ମୁଁ ସେକ୍ରେଟାରୀ ଭାବେ କାମ କରୁଅଛି।
ଆଜି ଏଇ ଗ୍ରାମ ସ୍ୱଚ୍ଛତା ଅଭିଯାନକୁ ନେଇ ଆପଣ କ'ଣ କହିବେ?
ଆଜି ସ୍ୱାଧୀନତା ଦିବସ ଆମେ ସମସ୍ତେ ପଞ୍ଚାୟତ ଅଫିସ, ଏ ପଞ୍ଚାୟତର ସବୁମାନେ ସ୍ୱଚ୍ଛତା କରି ଚାଲିଛି। ଆଉ ଏମିତି ବି ସିଏଲ୍ଏଫ୍ ଗୁଡ଼ାକୁ ବି, ତାପରେ ସିଏଲ୍ଏଫ୍ ଗୁଡ଼ାରେ ବି ଏମିତି ଆମର ସ୍ୱଚ୍ଛତା ରଖିବା ପାଇଁ ମାନେ ଆହ୍ୱାନ କରୁଛୁ।